ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ବେସର ବା ଚିଙ୍ଗୁଡ଼ି ରାଇର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଚିଙ୍ଗୁଡ଼ି ବେସର ବନାଇବା ପାଇଁ ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିର ଚୋପାକୁ ବାହାର କରି ତାକୁ ଭଲସେ ଧୋଇକି ରଖିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବି। ଚିଙ୍ଗୁଡ଼ିକୁ ମୁଁ ଏଇଠି ହଳଦୀ ଲୁଣରେ ଭଲସେ ଗୋଳେଇ ଦେଇଛି। ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଚିଙ୍ଗୁଡ଼ି ଏଇଠି ଭଲସେ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ସେଇ ତେଲରେ ଆଳୁକୁ ଦେଇ ଫ୍ରାଏ କରିବେ। ଆଳୁକୁ କଭର୍ କରିକି ଫ୍ରାଏ କରିବେ। ଫ୍ରାଏ ହେବା ସାଙ୍ଗରେ ଭଲସେ ସିଝିଯିବ। ତ ଆଳୁ ଏଇଠି ଭଲସେ ଫ୍ରାଏ ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ସେଇ ତେଲରେ ଆଉ 2 ଚାମଚ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଲା ପରେ ତେଜପତ୍ର ଦେବି, ବେସର ମସଲାକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବି। ମସଲା କଷି ହେଲା ପରେ ସେଥିରେ ଟମାଟୋ ବଟାକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଏମିତି ଭଲସେ କଷିବେ। ମସଲାରୁ ତେଲ ଛାଡ଼ି ମସଲା ଏଠି ଭଲସେ କଷି ହେଇଗଲାଣି। ସେଥିରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇ ମସଲାରେ ଭଲସେ ଗୋଳେଇବେ। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଚିଙ୍ଗୁଡ଼ି ଆଳୁ ମସଲାରେ ଏଠି ଭଲସେ ଗୋଳେଇ ହେଇଯାଇଛି। କଭର କରିକି ଗୋଟେ ମିନିଟ୍ କଷି ହେବା ପାଇଁ ଦେବି। ଗୋଟେ ମିନିଟ୍ ପରେ ମସଲାରେ ଚିଙ୍ଗୁଡ଼ି ଆଳୁ ଭଲସେ କଷି ହେଇଯାଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇବେ। ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଆପଣ ସେଇ ଅନୁସାରେ ପାଣି ଦେବେ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଦେବି। ତ 2 ମିନିଟ୍ ପରେ ଚିଙ୍ଗୁଡ଼ି ଆଳୁ ବେସର ମସଲା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଗରମା ଗରମ ଚିଙ୍ଗୁଡ଼ି ଆଳୁ ବେସର ବା ଚିଙ୍ଗୁଡ଼ି ଆଳୁ ରାଇକୁ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ମଧ୍ୟ ଚିଙ୍ଗୁଡ଼ି ଆଳୁ ବେସରକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ।